ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଅନେକ ସୁବିଧା ଗ୍ରାହକମାନଙ୍କୁ ଯୋଗାଇ ଦିଆଯାଉଛି, ଯେଉଁଥିପାଇଁ ଲୋକମାନେ ବହୁତ ଲାଭ ପାଉଛନ୍ତି। ଯଦି ଆପଣଙ୍କ ପରିବାରର କାହାର ପିଲା ଏସବିଆଇ ସହିତ ଜଡ଼ିତ ବିଦ୍ୟାଳୟରେ ପଢୁଛନ୍ତି, ତେବେ ଏହି ଖବରଟି ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହେବାକୁ ଯାଉଛି। ଟାଇମ୍ସ ଟେବୁଲରେ ପ୍ରକାଶିତ ଏକ ଖବର ଅନୁଯାୟୀ ବର୍ତ୍ତମାନ ଛାତ୍ରମାନଙ୍କ ପାଇଁ ଏସବିଆଇ ଦ୍ୱାରା ଏକ ନୂତନ ଯୋଜନା ଆରମ୍ଭ ହୋଇଛି। ଏସବିଆଇ ସେମାନଙ୍କ ବିଦ୍ୟାଳୟରେ ପଢୁଥିବା ପ୍ରତିଜ୍ଞାକାରୀ ଛାତ୍ରମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରୁଛି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ସ୍କୁଲ ଛାତ୍ରଛାତ୍ରୀଙ୍କୁ 10,000 ଟଙ୍କା ଯୋଗାଇ ଦିଆଯିବ। ଏସବିଆଇ ଅଭାବୀ ଛାତ୍ରମାନଙ୍କ ପାଇଁ ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିଛି। ଏହି ଯୋଜନା ଅଧୀନରେ ଷଷ୍ଠ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। ଏଥିପାଇଁ ପ୍ରତିବର୍ଷ କିମ୍ବା 3 ବର୍ଷରୁ କମ୍ ପିତାମାତା ଉପସ୍ଥିତ ରହିବା ଆବଶ୍ୟକ। ଯଦି ଆପଣଙ୍କର ଆୟ ଏହାଠାରୁ ଅଧିକ, ତେବେ ଆପଣ ଛାତ୍ରବୃତ୍ତିରେ ଲାଭ ପାଇପାରିବେ ନାହିଁ। ଆବେଦନ କରିବାକୁ ଆପଣ କୌଣସି ସ୍ଥାନରେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆପଣ ଅନଲାଇନ ମୋଡ ମାଧ୍ୟମରେ ଆବେଦନ କରିପାରିବେ। ଏସବିଆଇ ଛାତ୍ରବୃତ୍ତି ଯୋଜନାର ଲାଭ ପାଇବାକୁ ହେଲେ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଧ୍ୟାନରେ ରଖିବାକୁ ପଡିବ। ଏଥିପାଇଁ ଆପଣଙ୍କୁ ଅନେକ ନିୟମ ଅନୁସରଣ କରିବାକୁ ପଡିବ। ଛାତ୍ରବୃତ୍ତି ପାଇବାକୁ ମନୋନୀତ ଛାତ୍ର ଶ୍ରେଣୀରେ 75% ମାର୍କ ଥିବା ଆବଶ୍ୟକ। ମନୋନୀତ ଛାତ୍ରଙ୍କୁ ଛାତ୍ରବୃତ୍ତି ଭାବରେ 10,000 ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ସାମ୍ପ୍ରତିକ ଏକାଡେମିକ ଅଧିବେଶନ ଆଡମିସନ ପାଇଁ ଆପଣଙ୍କ ପାଇଁ ଫି ରସିଦ, ଆଡମିଟ କାର୍ଡ, ପରିଚୟ ପତ୍ର, ଆୟ ପ୍ରମାଣପତ୍ର ଇତ୍ୟାଦି ରହିବା ଆବଶ୍ୟକ। ଆପଣ ଏହି ସମସ୍ତ ସର୍ତ୍ତ ଗୁଡ଼ିକ ସହିତ ଆବେଦନ କରି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ, ଯାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଆବେଦନ କରିବାକୁ ଜନସୁବିଧା କେନ୍ଦ୍ରକୁ ମଧ୍ୟ ଯାଇପାରିବେ। Bureau report, Abhay news Odisha.